ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଙ୍ଗା ଗ୍ରାମର ତଳସାହି କ୍ରିକେଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଥିଲା ଏକ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଥିଲା ଶେଷ ଦିନ ବା ଉଦଯାପନୀ ଦିବସ। ଏହି କ୍ଲବର ମୁଖ୍ୟ ଅମୂଲ୍ୟ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଉକ୍ତ ଗ୍ରାମର ଦୁଇ ଦଳିତ ଆଦିବାସୀ ବୃଦ୍ଧା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ବିବିସି ବନ୍ଧଙ୍ଗା ଏବଂ ଜେବିସି କାଉପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିବିସି ବନ୍ଧଙ୍ଗା ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। 8 ଓଭର ସୀମିତ ମ୍ୟାଚ୍ରେ 6 ଗୋଟି ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ ବିପରୀତ ଟିମ୍ ଜେବିପି କାଉପୁର ମାତ୍ର 84 ରନ୍ ସଂଗ୍ରହ କରି 8 ୱିକେଟ୍ ହରାଇ ପରାଜିତର ସ୍ୱାଦ ଚାଖିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟର ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ନାୟକ, ମହେଶ୍ୱର ମଲ୍ଲିକ, ଚିତ୍ତରଞ୍ଜନ ରାଉତ ଏବଂ ଯୁବ ସାମ୍ବାଦିକ ମହେଶ କୁମାର ମିଶ୍ର ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଦୁଇ ଦଳିତ ଆଦିବାସୀ ବୃଦ୍ଧାଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରିବା ଭଳି କାର୍ଯ୍ୟ, ଯାହା ଅତି ଗର୍ବ ଏବଂ ଗୌରବର ପରିଚୟ ସୃଷ୍ଟି କରିଛି। ତେବେ ଏହି ଖେଳକୁ ସଂଗଠନର ସଦସ୍ୟ ଅମୂଲ୍ୟ ଚନ୍ଦ୍ର ରାଉତ, କିରଣ ସାମଲ, ବିନୋଦ ରାଉତ, ସୁଭାଶିଷ ରାଉତ, ବେଦପ୍ରକାଶ ରାଉତ, ବିଶ୍ୱପ୍ରକାଶ ରାଉତ, ଅଭିଷେକ ରାଉତ, ମହେଶ୍ୱର ନାୟକ, ଲକ୍ଷ୍ମୀଧର ରାଉତ, ନାରାୟଣ ରାଉତ, କରୁଣାକର ରାଉତ, ଜିତେନ୍ଦ୍ର ରାଉତ, ନରେଶ ଜେନା, ମନୋଜ ମଲ୍ଲିକ, ସଞ୍ଜୟ ମଲ୍ଲିକ, କାମେଶ ମଲ୍ଲିକ, ଆନନ୍ଦ ରାଉତ, ସୂର୍ଯ୍ୟ ପ୍ରତାପ ଜେନା, ଅବନ୍ତୀ ଅଭିଷେକ ରାଉତ, ଶୁଭେନ୍ଦୁ ରାଉତ, ନିରଞ୍ଜନ ରାଉତ, ବିଶ୍ୱରଞ୍ଜନ ରାଉତ ଏବଂ ପ୍ରକାଶ ରାଉତ ସମେତ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।